ସବୁଜିମାରେ ପରିପୂର୍ଣ୍ଣ ପାହାଡ଼କୁ ଖଣ୍ଡ ଖଣ୍ଡ କରି କାଟୁଛି ବଡ଼ ବଡ଼ ମେସିନ୍। ପୁରୁଣା ଗଛ ହେଉ କି ପଶୁ ପକ୍ଷୀ, କାହା ପ୍ରତି ନାହିଁ ଦୟା। ପାହାଡ଼ ଛାତି ଚିରି ପଥର କାଟିବାରେ ବ୍ୟସ୍ତ ସଂସ୍ଥା। ପୁରୁଣା ଜଙ୍ଗଲକୁ କାଟି ମାଟିରେ ମିଶାଯାଉଥିବା ବେଳେ କାହିଁକି ପ୍ରଶାସନ ଚୁପ୍ ବସିଛି ବୋଲି ପ୍ରଶ୍ନ ଉଠିଲାଣି। ଆଖି ଆଗରେ ସର୍ବପୁରାତନ ପାହାଡ଼ ମାଟିରେ ମିଶୁଥିବା ଦେଖି ଗଞ୍ଜାମ ଜିଲ୍ଲା ପୋଲସରା ତହସିଲ ଠୁଙ୍କାପଡ଼ା ଗ୍ରାମବାସୀଙ୍କ ପକ୍ଷରୁ ଆରମ୍ଭ ହୋଇଛି ବିରୋଧ। ପଥର କଟିଂ ବନ୍ଦ ଦାବିରେ ଗ୍ରାମରେ ବୈଠକ ବସିବା ସହ ନିର୍ବାଚିତ ପ୍ରତିନିଧିଙ୍କ ଠାରୁ ନେଇ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଦାବିପତ୍ର ଦିଆଯାଇଛି।
ଏଇ ପାହାଡ଼ର ଲୋକମାନଙ୍କର ସେନ୍ସିଟିଭ୍, ଯେଉଁଟାକି ଆସ୍ଥା ବିଶ୍ୱାସ ସହିତ ଜଡ଼ିତ ଅଛି। ଆଉ ଏଇ ପାହାଡ଼ରେ ଲୋକଙ୍କର କିମ୍ବଦନ୍ତୀ ଅଛି ଆମ ଅଞ୍ଚଳର ଯେ ଯଦି ଏଇଠି ଆମ ଗାଁରେ ବର୍ଷା କିମ୍ବା ଦୁର୍ଭିକ୍ଷ ପଡ଼େ, ଆମେ ସେଇଠି ଯାଇ ଚୁଡ଼ା ଗୁଡ଼ ପୂଜା କଲେ ବର୍ଷା ହୁଏ ଗାଁରେ। ବ୍ଲାଷ୍ଟିଂ ସହିତ ଡେକୋରେଟିଂ ଷ୍ଟୋନ୍ କଟିଂ ଆରମ୍ଭ ହେଇଛି, ଯାହାଦ୍ୱାରା କି ଇଲିଗାଲି ମେସିନ୍ ଗୁଡ଼ାକ ଲାଗିଛି, ବହୁତ ବଡ଼ ବଡ଼ ମେସିନ୍ ଲାଗିଛି, ଯେଉଁଟାକି ନିୟମର ଉର୍ଦ୍ଧ୍ୱରେ। ରାତାରାତି ଆଜ୍ଞା ଯେଉଁ ପ୍ରକାର ଟ୍ରକ୍ ଗାଡ଼ି ଯିବା ଆସିବା କରୁଛି, ଆଉ ସେଇଠି ଯେଉଁ ପାଣି ଲୋକମାନେ ପିଉଥିଲେ, ଗାଈ ଗୋରୁ ପିଉଥିଲେ ଏବଂ କୃଷକମାନଙ୍କୁ ପାଖକୁ ପାଣି ଯୋଗାଇ ଦିଆଯାଉଥିଲା, ସେଇଠି ବର୍ତ୍ତମାନ ପରିସ୍ଥିତି ଖରାପ ହେଇଗଲାଣି।
ହଜାର ବର୍ଷର ପାହାଡ଼ ସେଇଟା। ଆମର ଦହିଖାଲ ପୂଜା ହେଉଥିଲା, ସ୍ୱପ୍ନେଶ୍ୱର ମନ୍ଦିର ମହାପ୍ରଭୁ ଅଛନ୍ତି। ସେଠି ଗୋଟେ ଦୁଆନ ଘାଇ ଅଛି, ତା ତଳକୁ ଆଉ ଗୋଟେ ଦହିମୁଣ୍ଡିଆ ଘାଇ ଅଛି। ଦୁଇଟା ଘାଇ ପାଖରେ ପାଖରେ ଅଛି। ସେ ପାହାଡ଼ ଫୁଟି ସେ ବିଲ ମାଳ ସବୁ ଇଏ ପଥର ଗୁଣ୍ଡ ଭରି ହେଇଗଲାଣି। ତୋଟା ଅଛି ସେଠି, ମୟୂର ହରିଣ ସବୁ ଅଛନ୍ତି। ତା ଆମର ବାରହା ହେଲେ ଅଛନ୍ତି ସେ ପାହାଡ଼ରେ।
ପାହାଡ଼ରେ ପୂଜାର୍ଚ୍ଚନା କଲେ ବର୍ଷା ହୋଇଥାଏ ବୋଲି ଏଠି ବିଶ୍ୱାସ ରହିଛି। ହେଲେ ଏବେ ଏହି ପାହାଡ଼ ଉପରେ ପଡ଼ିଛି ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟି। ପୂର୍ବରୁ ସରକାର ଏହି ପାହାଡ଼ ଲିଜ୍ ଦେବା ସତ୍ତ୍ୱେ କେହି ପଥର ଖଣ୍ଡିଏ ନେବା ପାଇଁ ସାହସ କରିନଥିବା ବେଳେ ରାଜ୍ୟରେ ନୂଆ ସରକାର ଗଠନ ପରଠାରୁ ପାହାଡ଼ରୁ ପଥର କଟା ଆରମ୍ଭ କରିଛି ଏକ ସଂସ୍ଥା। କିଛି ମାସ ହେବ ପାହାଡ଼ରେ ବଡ଼ ବଡ଼ ମେସିନ୍ ଲଗାଇ ପଥର କାଟି ନେଉଛି। ଯଦି ପାହାଡ଼ରୁ ଏହିଭଳି ପଥର କଟାଯାଏ, ତେବେ କିଛି ବର୍ଷ ମଧ୍ୟରେ ପାହାଡ଼ ଲଣ୍ଡା ହୋଇଯିବା ସହ ବିରଳ ପଶୁପକ୍ଷୀ ରହିବା ଓ ଚାଷୀକୂଳ କ୍ଷତି ସହିବା ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଦାବିପତ୍ର ପ୍ରଦାନ କରାଯାଇଛି।
ଏଇଟା ଇଲିଗାଲ ମାଇନିଂ ନୁହଁ। With due permission from the state government, Pollution Control Board, SIA, everybody has given us the consent with proper, I will show you the proper document what we have got right now in our phone. ଆମେ ସରକାରକୁ କୋଟି କୋଟି ଟଙ୍କା ରେଭିନ୍ୟୁ ଦେବୁ, ଗାଁର ଡେଭଲପମେଣ୍ଟ କରେଇବୁ, ସ୍କୁଲ କରିବୁ, ହସ୍ପିଟାଲ କରିବୁ, ରୋଡ଼ କରେଇବୁ। କିଛି ଅଭିଯୋଗ ଯେଉଁମାନେ ପଲିଟିକାଲି ଇନଭଲ୍ଭ ହେଉଛନ୍ତି, ସେମାନେ ଅଭିଯୋଗ କରୁଥିବେ। ଗାଁରେ ଗ୍ରାମ ସଭା ହେଇଛି।
ଯଦି ଗ୍ରିଭାନ୍ସରେ ସେମିତି ଆସିଛି, ଆମେ ନିଶ୍ଚିତ ଭାବେ ସେଟାକୁ ଅନୁଧ୍ୟାନ କରିବୁ ଏବଂ ତହସିଲଦାରଙ୍କୁ, ମାଇନିଂ ଅଫିସରଙ୍କୁ ରିପୋର୍ଟ ମାଗିବୁ। ଯଦି କୌଣସି ଜାଗାରେ କିଛି ବି ଇଲିଗାଲ ଚାଲୁଛି, ନିଶ୍ଚିତ ଭାବେ ସେଟାକୁ ଆମେ ଆକ୍ସନ୍ ନେବୁ।
ତେବେ ଗ୍ରାମର ସର୍ବପୁରାତନ ପାହାଡ଼ରେ ପଥର କଟିଂକୁ ଗ୍ରାମବାସୀ ଗ୍ରହଣ କରୁନଥିବା ବେଳେ ସ୍ଥିତି ଅଣାୟତ୍ତ ପୂର୍ବରୁ ପ୍ରଶାସନ ବିବାଦ ସମାଧାନ ଲାଗି ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଗଞ୍ଜାମ ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।